ଯେ ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ମୁଁ ଆଜି ଯାହା କରିବାକୁ ଯାଉଛି ସବୁ ପାପ, ବହୁତ ବଡ଼ ଭୁଲ ଏସବୁ। ଏ ଭୁଲ ପାଇଁ ମତେ ହୁଏତ ଅହି ନର୍କରେ ଘାଣ୍ଟି ହେବାକୁ ପଡ଼ିବ। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏ ବାସର ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। ଖାଲି ଆଜି ରାତି ନୁହଁ ମ୍ୟାଡ଼ାମ, ଆପଣ ସନ୍ତାନର ମା ନହେଲା ପର୍ଯ୍ୟନ୍ତ ଏମିତି ପ୍ରତିଟି ରାତି ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଆପଣଙ୍କ ସ୍ୱାମୀ ସେ ସୁଯୋଗ ମୋତେ ଦେଇଛନ୍ତି। କେହି ବି ଦେଖିବେନି ମ୍ୟାଡ଼ାମ, କେହି ବି ଦେଖିବେନି କି କେହି ବି ଜାଣିପାରିବେନି। ରାତିର ଅନ୍ଧାର ଭିତରେ ମୁଁ ଏମିତି ଆସି ଚୁପଚାପ ଚାଲି ଯାଉଥିବି। ଆପଣ ମୋ ଭିତରେ କିଏ ଜାଣିନାହାନ୍ତି, ଆପଣ ମୋ ବିଷୟରେ କିଏ ଜାଣିନାହାନ୍ତି। ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ଏମିତି ଗୋଟେ ମଣିଷ, ମୁଁ ଯାହାକୁ ଥରେ କଥା ଦେଇଥାଏ, ମୋ ପ୍ରାଣ ଚାଲିଗଲେ ବି ସେ କଥାକୁ ମୁଁ ରଖେ, ପୂରଣ କରେ। ଆସନ୍ତୁ ମ୍ୟାଡ଼ାମ, ବାସର ଦୀପ, ହୋମ, ନଡ଼ିଆ ସବୁ କିଛି ଅପେକ୍ଷା କରିଛି। ଆଉ ଡେରି କରନ୍ତୁନି ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ କଣ ହେଲା? ମତେ ଦେଖି ଏମିତି ପଛକୁ ଘୁଞ୍ଚିଗଲ କାହିଁକି? ଆସ, ମୋ ହାତ ଧରି ତମେ ଫୁଲ ସେଜକୁ ନେଇଯାଅ। ଆଜି ରାତିକ ପାଇଁ ମୁଁ ତ କେବଳ ତମର। ଆସ ରାଜୁ ଦାସ, ମୋ ହାତ ଧରି ଏ ମଧୁ ରାତିକି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ। କାହିଁକି ମନା କରୁଛ ତମେ? ଆରେ ମୋ ସାଙ୍ଗରେ ବାସର ରାତି ବିତେଇବାକୁ ଆସିଛ ପରା। ଆସ, ମୋ ହାତ ଧରି ତମେ ଫୁଲ ସେଜକୁ ନେଇଯାଅ। ଏ ଫୁଲ ସେଜ, ହୋମ, ନଡ଼ିଆ, କ୍ଷୀର ଗ୍ଲାସ, ଏସବୁ ତ ତମକୁ ଅପେକ୍ଷା କରିଛି। ଆସ ରାଜୁ ଦାସ, ଆରେ ଆସ। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ହେଲେ ଆଜି ମୁଁ ଅନ୍ୟର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ଆସ, ମୋ ହାତ ଧରି ତମେ ଫୁଲ ସେଜକୁ ନେଇଯାଅ। ଆରେ ତମେ ହବ ଏ ଦୁନିଆର ପ୍ରଥମ ପୁରୁଷ ଯିଏ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସର ରାତି ବିତେଇବ। ବହୁତ ବଡ ଭାଗ୍ୟ ତମର ରାଜୁ ଦାସ, ବହୁତ ବଡ ଭାଗ୍ୟ ତମର। ଏମିତି ଭାଗ୍ୟ ଦୁନିଆର ଆଉ କୌଣସି ପୁରୁଷଙ୍କର ନଥିବ। ମୋ ହାତ ଧରି ତମେ ଫୁଲ ସେଜକୁ ନେଇଯାଅ। ଆରେ ଠିଆ ହେଲ କାହିଁକି? କିନ୍ତୁ ଗୋଟାଏ କଥା ମନେ ରଖ, କଟକର ରିକ୍ସା ବାଲା ରାଜୁ ତମେ, ଆଉ ମୁଁ ହେଲି ଜଣେ IAS। ମୋ ସାଙ୍ଗରେ ଦେହର ସମ୍ପର୍କ ରଖିବାକୁ କଣ ଯୋଗ୍ୟତା ଅଛି ତମର?
ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡ଼ାମ, ବହୁତ ବଡ଼ ଭୁଲ ହେଇଗଲା। ମୁଁ ସତ କହୁଛି, ବହୁତ ବଡ଼ ଭୁଲ।
ଏ ଭୁଲଟା ତମ ଏବାର ନୁହଁ, ଏ ଭୁଲ ତମ ଅନେକ ଦିନର। ଆଉ ଏଠିକି ଆସି ତମର ଆଉ ଗୋଟେ ରୂପ ମୁଁ ଦେଖି ସାରିଲିଣି। ତମେ ହଉଛ ଜଣେ ଜିଗ୍ର, ଯାହା ଘର ଭାଷାରେ କୁହନ୍ତି ତମେ ଗୋଟେ ପୁରୁଷ ବେଶ୍ୟା। ଏଇ! ଫାଙ୍କି ଦେବାକୁ ଚେଷ୍ଟା କରନି, ପ୍ରମାଣ ଦେଇଦେଲ ତମେ। ତମ ପରି ରିକ୍ସା ବାଲା ମାନଙ୍କର କାମ ହଉଛି ଠିକ ଏଇଆ। ବଡ ଘର ସୁନ୍ଦରୀ ମହିଳା ଦେଖିଲେ ସେମାନଙ୍କୁ ରିକ୍ସାରେ ବସାନ୍ତି, କଟକ ସହର ବାଉନ ବଜାର 53 ଗଳିରେ ବୁଲାନ୍ତି, ଆଉ ସେମାନଙ୍କର ମନୋରଞ୍ଜନ ପାଇଁ ଟଙ୍କାର ଲୋଭରେ ସେମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି।
ମ୍ୟାଡ଼ାମ, ହାତ ଯୋଡ଼ିଛି ଆପଣଙ୍କ ନିକଟରେ, ଦୟାକରି ରିକ୍ସା ବାଲା ମାନଙ୍କୁ କିଛି କହନ୍ତୁନି। ଦୁନିଆର କୌଣସି ରିକ୍ସା ବାଲା କେବେ ଏଭଳି କାମ କରିପାରିବେନି। ହାତ ଯୋଡ଼ି।
ତାହେଲେ।